ବିଳମ୍ବିତ ରାତିରେ ଦୁର୍ଘଟଣା। ଜାତୀୟ ରାଜପଥ ପ୍ରଶସ୍ତୀକରଣ ପରେ ବି ଟଳୁନି ବିପଦ। ଜାତୀୟ ରାଜପଥ 16 ଭଦ୍ରକ ରାଣୀତାଲ ହାଇଟେକ୍ କଲେଜ ନିକଟରେ ପୁରୀରୁ ଫେରୁଥିବା ଏକ ବୋଲେରୋ ପାଇପ୍ ବୋଝେଇ ଟ୍ରକ୍ ପଛପଟୁ ପିଟିଦେବା ଫଳରେ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସରସ୍ୱତୀପୁରର ଏହି ଆହତ ଯାତ୍ରୀ ପୁରୀରୁ ଫେରୁଥିବା ବେଳେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏ ଅଘଟଣ ଘଟିଥିବା ସ୍ପଷ୍ଟ ଅନୁମେୟ। ଗତକାଲି ରାତି ପ୍ରାୟ 1:30 ମିନିଟ୍ରେ ଆହତ ଯାତ୍ରୀଙ୍କ ଆକୁଳ ଚିତ୍କାର। ପ୍ରଶାସନର ଦାୟିତ୍ୱହୀନତା ସତରେ ମାନିବାକୁ ପଡ଼ିବ। Bureau report, RCN Odia.